ଶାରୀରିକ, ମାନସିକ ଓ ଯୌତୁକ ନିର୍ଯ୍ୟାତନାର ଶିକାର ହେଲେ ବିଟେକ୍ ମହିଳା। ଅଭିଯୁକ୍ତ ସ୍ୱାମୀ ପୋଲିସ କର୍ମଚାରୀ ବୋଲି ମାମଲା ରୁଜୁ ପରେ ମଧ୍ୟ ନିଆଯାଉନି ପଦକ୍ଷେପ। ବିବାହ ପରେ ଯୌତୁକ ରୂପୀ କାଳ ରାକ୍ଷସ କବଳରେ ନିଜର ଜୀବନ ମାଟିରେ ମିଶିବାକୁ ଯାଉଛି। ନ୍ୟାୟ ମିଳିବା ତ ଦୂରର କଥା, ଅଭିଯୁକ୍ତଙ୍କ ବିରୋଧରେ ନିଆଯାଉନି ପଦକ୍ଷେପ ଏବଂ ଯୌତୁକ ସାମଗ୍ରୀ ତଥା ନଗଦ ଟଙ୍କା ମଧ୍ୟ ଫେରସ୍ତ ମିଳୁନି। ଥାନାରେ ବାରମ୍ବାର ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ଶେଷରେ ପିତାମାତାଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଗୁହାରି କରିଛନ୍ତି ନିର୍ଯାତିତ ମହିଳା। ଏଭଳି ଘଟଣା ଦେଖାଯାଇଛି ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଜାନୁଜଙ୍ଗ ଅଞ୍ଚଳର। ଭଦ୍ରକ ରିଜର୍ଭ ପୋଲିସରେ କାର୍ଯ୍ୟରତ କନଷ୍ଟେବଳ ପବିତ୍ର କୁମାର ଦେଙ୍କୁ ରବୀନ୍ଦ୍ରନାଥ ଘୋଷଙ୍କ ଝିଅ ସ୍ୱାତି ଘୋଷ ଗତ 4/2/2022 ତାରିଖରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହର ମାତ୍ର 2.5 ମାସ ପରେ ସ୍ୱାମୀ ପର କରିଦେଲା। କଥା କଥାକେ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ ପବିତ୍ର। ତାଙ୍କର ପରକୀୟା ପ୍ରୀତି ଥିବା ସ୍ୱାତି ଜାଣିବାକୁ ପାଇଥିଲେ, ଯାହାକୁ ନେଇ ସେ ନାନାଦି ଧମକ ଚମକ ଦେଇଥିଲେ ଏବଂ ଆଉ ଥରେ ପ୍ରତିବାଦ କଲେ ଜୀବନରୁ ମାରିଦେବାକୁ ଚେତାବନୀ ମଧ୍ୟ ଦେଇଥିଲେ। ସ୍ୱାତିଙ୍କୁ ଜଣେ ମାନସିକ ରୋଗୀ ବୋଲି ଅଭିହିତ କରି ସେମାନେ ବଳପୂର୍ବକ ଔଷଧ ଦେଉଥିଲେ, ଯାହାକୁ ବିରୋଧ କରିଥିଲେ। ଶେଷରେ ଗତ 11/10/2022 ତାରିଖରେ ସ୍ୱାମୀ ସମେତ ଶ୍ୱଶୁର ଘର ଲୋକେ ସ୍ୱାତିଙ୍କୁ ବାପଘରେ ଛାଡ଼ି ଆସିଥିଲେ। ସ୍ୱାତି ଥାନାରେ ଏତଲା ଦେବା ପରେ ସ୍ୱାମୀ ସମେତ ଅନ୍ୟମାନଙ୍କ ବିରୋଧରେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ ହୋଇଛି। ହେଲେ ଏଯାବତ୍ କୌଣସି ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଯୌତୁକ ସାମଗ୍ରୀ ମଧ୍ୟରେ ପୋଲିସ ମାଧ୍ୟମରେ କାଁ ଭାଁ ହସ୍ତାନ୍ତର ହୋଇଥିବା ବେଳେ ବିବାହ ସମୟରେ ତାଙ୍କ ବାପା ଯେଉଁ କଷ୍ଟ କରି 1.5 ଲକ୍ଷ ଟଙ୍କା ଦେଇଥିଲେ, ତାକୁ ସମ୍ପୃକ୍ତ ଅଭିଯୁକ୍ତ ଫେରାଉନାହାନ୍ତି। ଶେଷରେ ନିରୁପାୟ ହୋଇ ପିତାମାତାଙ୍କୁ ସାଙ୍ଗରେ ନେଇ ଭଦ୍ରକ ଏସ୍ପିଙ୍କୁ ଭେଟି ଯୌତୁକ ଟଙ୍କା ଫେରସ୍ତ ସହିତ ଅଭିଯୁକ୍ତ ସ୍ୱାମୀଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ୱାତି।
ସ୍ୱାତି ଘୋଷ। ସାର୍, ମୋତେ ନ୍ୟାୟ ମିଳୁନି। ମୋ ସ୍ୱାମୀ ରିଜର୍ଭ ପୁଲିସରେ ଅଛନ୍ତି। ତାଙ୍କ ନାଁ ହେଉଛି ପବିତ୍ର କୁମାର ଦେ। ସିଏ ତାଙ୍କୁ ବାହା ହେଇଥିନି ରୀତିନୀତି ଅନୁସାରେ 4/2/2022ରେ। 2.5 ଲକ୍ଷ ଟଙ୍କା ଦାବି କରିଥିଲେ। ମୋ ବାପାଙ୍କର ସକ୍ଷମ ନଥିବାରୁ 1.5 ଲକ୍ଷ ଟଙ୍କା ମୋ ବାପା ଦେଇଥିଲେ। ତାପରେ ବାହାଘର ହେଇଥିଲା। ବାହାଘର କିଛି ମାସ ପରେ ସେମାନେ ମୋତେ ଟର୍ଚର୍ ଆରମ୍ଭ କଲେ। କହିଲେ ପାଗିଳିଟେ, ଜାଡ଼ି ହୁଣ୍ଡି, ଏଇଭଳିଆ କହିକି ନାନା ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଦେଲେ। ମୁଁ ତଥାପି ସେ ନିର୍ଯାତନା ସହି ତାଙ୍କ ଘରେ ପଡ଼ି ରହିଲି। ତାପରେ ସେମାନେ ପ୍ଲାନ୍ ଖଞ୍ଜିକି ମୋତେ ପିଟାମାରା କଲେ। ପିଟାମାରା କରିକି ମୁଁ ସେଠି ଆଉ ଅଧୈର୍ଯ୍ୟ ହେଇକି ମୋ ବାବାଙ୍କୁ ଫୋନ୍ କଲି। ବାବା ଆସି ମୋତେ ସେଠି 10:10ରେ ମୋତେ ଉଦ୍ଧାର କଲେ। ଉଦ୍ଧାର କରିକି ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲେ। ତାଙ୍କ ଦ୍ୱାରା ମୁଁ ବଞ୍ଚିପାରିକି ଆଜି ଆପଣଙ୍କ ସାମ୍ନାରେ କିଛି କହିପାରୁଛି। ଟର୍ଚର୍ କରନ୍ତି, 4ଟାରୁ ଉଠେଇବେ, ବାସନ ଧୋଇକି ସବୁ କାମ ସାରିଥିମି, ମୋତେ ଆସିକି ଶାଶୁ ପିଟିବେ, ନିଦ ମେଡ଼ିସିନ ଦିଅନ୍ତି ମୋତେ। ଭଉଣୀ ବି ସଙ୍ଗୀତା ଦାସ ଆଉ ରଶ୍ମିତା ଦାସ, ସିଏ ବି ଆସିକି ମୋ ଶ୍ୱଶୁର ଘରେ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରନ୍ତି। କହନ୍ତି କି ତୁ ଛୋଟ ଲୋକ ଘରର ଝିଅ, ତୋ ବାପା ଗୋଟେ ଡ୍ରାଇଭର, ତ ମୋ ପୁଅ ଏସ୍ପି ଅଫିସରେ ଅଛି, ତାର କେହି କିଛି କରିପାରିବେନି। ହଁ, ମୁଁ କେସ୍ କରିଛି। ତଥାପି ସେମାନେ ଡିଏସ୍ପି ସବୁ ତନାଘନା କରିକି ସବୁ ଏସ୍ପିଙ୍କ ଅଫିସରେ ସବୁ ରିପୋର୍ଟ ଆଜି ଆମର ଆସିଥାନ୍ତା, କିନ୍ତୁ ସେମାନେ ପଇସା ମାନେ ଇଏ ଆଳ ଦେଖେଇକି କେସ୍ଟାକୁ ଚାପି ଦେଇଛନ୍ତି। ମୋତେ ନିଦ ମେଡ଼ିସିନ ଦେଉଥିଲେ ସାର୍, ନ ଖାଇନା ମାରୁଥିଲେ ସାର୍।
ଆପଣଙ୍କର ଭରସା ଅଛି କି ଆପଣ ସେଠି ଯିବା ପାଇଁ?
ମୋର ଭଗବାନଙ୍କ ଉପରେ ଭରସା ଅଛି ଆଉ ସାର୍ଙ୍କ ଉପରେ ଭରସା ଅଛି। ତାକୁ ଉଚିତ ଦଣ୍ଡ ଦିଆଯିବ ଆଉ ମୋତେ ନ୍ୟାୟ ମିଳିବ। ଏବେ ମୁଁ ନ୍ୟାୟ ଚାହୁଁଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।